ପହିଲି ରଜରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଚାରିଦ୍ୱାରରେ ଲମ୍ବା ଲାଇନ୍। ଅସହ୍ୟ ଗରମ ସହିତ ଗୁଳୁଗୁଳିରେ ଛଟପଟ ଶ୍ରଦ୍ଧାଳୁ। ଲୋକଙ୍କ ଉପରକୁ କରାଯାଉଛି ପାଣି ସ୍ପ୍ରେ। ଏପଟେ ନନ୍ଦନକାନନରେ ବି ପର୍ଯ୍ୟଟକଙ୍କ ଗହଳି। ପିଇବା ପାଣି ସହିତ ବିଶ୍ରାମସ୍ଥଳୀ ବ୍ୟବସ୍ଥା। ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ ପରେ ଜେଲ୍ ଘଟଣା। ଆଇନ ମନ୍ତ୍ରୀ କହିଲେ, ସବିଶେଷ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ରିପୋର୍ଟ ଆସିଲେ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ ଆକ୍ସନ। ସେପଟେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି। ଜଙ୍ଗଲରେ ମଦ କାରଖାନା। ଆଠଗଡ଼ ତିଗିରିଆ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। 2830 ଲିଟର ଦେଶୀ ମଦ ସହିତ 21,035 ଲିଟର ପୋଚ ଜବତ। 6ଟି ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। କାଟିନେଲେ ଚନ୍ଦନ ଗଛ। ଭୁବନେଶ୍ୱର ଜୟଦେବ ଭବନ ପରିସରରୁ ଚନ୍ଦନ ଗଛ କାଟିନେଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀ ଛାତିରୁ କିଏ ଚୋରି କଲା ଚନ୍ଦନ ଗଛ, ଉଠିଲା ପ୍ରଶ୍ନ। ଆସିଲା ହେରିଟେଜ୍ ପ୍ରପର୍ଟି ପ୍ରମୋସନ ଗାଇଡଲାଇନ୍। ପର୍ଯ୍ୟଟନ ସହିତ ଯୋଡ଼ି ହେବ ପୁରାତନ ଦୁର୍ଗ, ପ୍ରାସାଦ ଏବଂ ଭବନ। 1950 ପୂର୍ବରୁ ନିର୍ମିତ ସମ୍ପତ୍ତିକୁ ମିଳିବ ମାନ୍ୟତା। ହେରିଟେଜ୍ ହୋଟେଲ ପାଇଁ ସରକାରୀ ପ୍ରୋତ୍ସାହନ। ଆଜି ପହିଲି ରଜ। ଗାଁରୁ ସହର ସବୁଠି ଉତ୍ସାହ। ସଜବାଜ ହୋଇ କୁମାରୀ ଖେଳୁଛନ୍ତି ଦୋଳି। ମହକୁଛି ପୋଡ଼ପିଠାର ବାସ୍ନା। ରାଜଧାନୀର ବିଭିନ୍ନ ମେଳଣ ପଡ଼ିଆରେ ରଜ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।